ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes YouTube channel. ଆସନ୍ତୁ ଆମେମାନେ ଆଜି ଜାଣିବା ଭାରତୀୟ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେଉଁଟାକି ଖିଲଜି ଡାଇନେଷ୍ଟି ସମ୍ପର୍କିତ କିଛି କ୍ୱେଶ୍ଚିନ୍ସ ଆଣ୍ଡ ଆନ୍ସର୍ସ। ଏଇ ଯେଉଁ ଖିଲଜି ଡାଇନେଷ୍ଟିଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ହେବାକୁ ଥିବା ଆର୍ଆଇ ଅମିନ ଏକ୍ଜାମ୍ ହେଲା କିମ୍ବା ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମୟ ନିକଟବର୍ତ୍ତୀ ଟିଜିଟି ଏକ୍ଜାମ୍, ଏହି ଏକ୍ଜାମ୍ ନିମନ୍ତେ ମଧ୍ୟ ଅତ୍ୟନ୍ତ ଉପାଦେୟ। ତେଣୁ ଆଉ କାଳ ବିଳମ୍ବ ନକରି ଏହି ସମ୍ପର୍କିତ କ'ଣ କ'ଣ କ୍ୱେଶ୍ଚିନ୍ସ ଅଛି ଜାଣିବା ଆସନ୍ତୁ। Question number 1. The two principal monuments of Alauddin Khilji reign, the Alai Darwaza and Jama Masjid at Khana, were constructed at? କେଉଁଠାରେ ତିଆରି ହୋଇଥିଲା? Option 1 Agra, option B Delhi, option C Fatehpur Sikri, option D Gulbarga. ତ ଆପଣମାନଙ୍କର ଆନ୍ସର୍ ହେବ ଅପସନ୍ ବି ଦିଲ୍ଲୀ। ଜୁମା ମସଜିଦ୍ ଏବଂ ଆଲାଇ ଦରୱାଜା ଦୁଇଟି ଯାକ ଦିଲ୍ଲୀରେ ହିଁ ତିଆରି ହୋଇଥିଲା। ଓକେ, ଆସନ୍ତୁ ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। Question number 2. Who is regarded as the second Alexander? Second Alexander ଭାବରେ କିଏ ଜଣାଯାଆନ୍ତି? Option number 1 Jalaluddin Khilji, option number B Mubarak Khilji, option C Khusru Khan, option D Alauddin Khilji. ତ ଆପଣମାନଙ୍କର ଆନ୍ସର୍ ହେବ ଅପସନ୍ ଡି ଆଲାଉଦ୍ଦିନ ଖିଲଜି। ଖିଲଜି ଡାଇନେଷ୍ଟି ଯେତେବେଳେ ରାଜୁତି ଚାଲିଥିଲା, ତାଙ୍କ ଖିଲଜି ରାଜବଂଶର ରାଜତ୍ୱ ଯେତେବେଳେ ଚାଲିଥିଲା, ଆଲାଉଦ୍ଦିନ ଖିଲଜିଙ୍କୁ ସେକେଣ୍ଡ ଆଲେକ୍ଜାଣ୍ଡାର ଭାବରେ ଅଭିହିତ କରାଯାଇଥିଲା। ତ question number 2, option number D is the right answer. Who is regarded as the second Alexander? Alauddin Khilji. ତ ଆମେ ଯିବା ବର୍ତ୍ତମାନ ନେକ୍ସଟକୁ। Question number 3. The market regulation system is introduced by? Market regulation system କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ମାନେ କିଏ ତାକୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ? ତ ଅପସନ୍ ଏ ଅଛି ମହମ୍ମଦ ବିନ୍ ତୁଗଲକ, option B Iltutmish, option C Alauddin Khilji, option D Ghiyasuddin Tughlaq. ତ ଆପଣମାନଙ୍କର ଏହାର ଆନ୍ସର୍ ହେବ option C Alauddin Khilji. In the early 14th century, the Delhi Sultanate ruler Alauddin Khilji, ଯାହାଙ୍କର କି କାର୍ଯ୍ୟକାଳ ସମୟ 1296 to 1316, instituted price controls and related reforms in his empire. ତାଙ୍କ ରାଜତ୍ୱ ସମୟରେ ଏହି ଜିନିଷଟି, ଏଇ ଯେଉଁ ରେଗୁଲେସନ୍ ସିଷ୍ଟମଟି ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। କାହା ରାଜତ୍ୱରେ? ଆଲାଉଦ୍ଦିନ ଖିଲଜିଙ୍କ ରାଜତ୍ୱରେ। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଆସନ୍ତୁ ଆମେ ଯିବା ବର୍ତ୍ତମାନ ନେକ୍ସଟକୁ। ବିଦ୍ୟାସାଗର କ୍ଲାସେସ୍ ତରଫରୁ ଆପଣମାନଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଅଛି। ଟିଜିଟି ଏକ୍ଜାମ୍ ବର୍ତ୍ତମାନ ରିସେଣ୍ଟଲି ଯେଉଁ ନ୍ୟୁ ମଡ଼େଲରେ ଟିଜିଟି ଏକ୍ଜାମ୍ ବର୍ତ୍ତମାନ ହେବା ନିମନ୍ତେ ଯାଉଛି, ତାର ପ୍ରିଲିମ୍ ଆଉ ମେନ୍ ଦୁଇଟି ବ୍ୟାଚ୍ ନିମନ୍ତେ ବର୍ତ୍ତମାନ ଏକ୍ସକ୍ଲୁସିଭ୍ କୋଚିଂର ବ୍ୟବସ୍ଥା କରାଯାଇଛି ବିଦ୍ୟାସାଗର କ୍ଲାସେସ୍ ତରଫରୁ ଅନଲାଇନ୍ ମୋଡ଼୍ରେ ଏବଂ ସେଥିରେ ମଧ୍ୟ 70% ଅଫ୍, 70% ରିହାତି ରଖାଯାଇଛି, ଯେଉଁଥିରେ କି ପ୍ରିଲିମ୍ ଆଉ ମେନ୍ ଦୁଇଟି ଯାକର କୋର୍ସ ଯଦି ଆପଣ ସବସ୍କ୍ରିପସନ୍ ନେଉଛନ୍ତି, ତ ତା'ର ପ୍ରାଇସ୍ କେବଳ 2499 ଟଙ୍କା ଅଛି। ତେଣୁ ଆପଣମାନେ ଆଉ କାଳ ବିଳମ୍ବ ନକରି ଯଦି ପୂର୍ବ ପ୍ରସ୍ତୁତି ଅତ୍ୟନ୍ତ ଉନ୍ନତ ମାନର କରିବା ନିମନ୍ତେ ଇଚ୍ଛୁକ ଅଛନ୍ତି, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଭିଜିଟ୍ କରନ୍ତୁ ଏବଂ ନମ୍ବରରେ ମଧ୍ୟ ଯୋଗାଯୋଗ କରି ସବିଶେଷ ବିବରଣୀ ପାଆନ୍ତୁ। ଆସନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 4. The Kirti Stambh, Tower of Victory, at Chittor was built by? କିଏ ତିଆରି କରିଥିଲେ ଏ ଯେଉଁ କୀର୍ତ୍ତି ସ୍ତମ୍ଭଟାକୁ? କୀର୍ତ୍ତି ସ୍ତମ୍ଭ ଯେଉଁଟାକି ଟାୱାର ଅଫ୍ ଭିକ୍ଟ୍ରି ଭାବରେ ଜଣାଯାଏ, ଯେଉଁଟାକି ଚିତ୍ତୋରରେ ଅଛି, ତାକୁ କିଏ ତିଆରି କରିଥିଲେ? Option A Rana Pratap, option B Rana Kumbha, option C Rana Sanga, option D Bappa Rawal. ତ ଏହାର ଆନ୍ସର ହେବ ରାଣା କୁମ୍ଭ, ଅପସନ୍ ବି। ରାଣା କୁମ୍ଭଙ୍କ ସମୟରେ କୀର୍ତ୍ତିସ୍ତମ୍ଭ ଚିତ୍ତୋରରେ, ଚିତ୍ତୋରଗଡ଼ରେ ରାଣା କୁମ୍ଭଙ୍କ ସମୟରେ କୀର୍ତ୍ତିସ୍ତମ୍ଭ ତିଆରି ହୋଇଥିଲା। ରାଣା ସ୍ତମ୍ଭ ସେ କୀର୍ତ୍ତିସ୍ତମ୍ଭଟାକୁ ତିଆରି କରିଥିଲେ। ତ option B is the right answer. ଆସନ୍ତୁ ଆମେ ଯିବା ବର୍ତ୍ତମାନ ନେକ୍ସଟକୁ। Question number 5. Who was the ruler of Chittor when Alauddin Khilji attacked and conquered it in 1303 AD? ଚିତ୍ତୋରର ruler କିଏ ଥିଲେ ଯେତେବେଳେ କି ଆଲାଉଦ୍ଦିନ ଖିଲଜି ଆଟାକ୍ କରିଥିଲେ ଏବଂ ତାକୁ ଅକ୍ତିଆର କରିନେଇଥିଲେ 1303ରେ? ସେତେବେଳେ ଚିତ୍ତୋରର ରୁଲର କିଏ ଥିଲେ? Option A Rana Kumbha, option B Rana Ratan Singh, option C Rana Hamir, Option D Rana Sanga. ଚିତ୍ତୋରକୁ ଆଲାଉଦ୍ଦିନ ଆଟାକ୍ କରିଥିଲେ କେବେ ନା 1303ରେ। ରାଣା ରାୱଲ ରତନ ସିଂ, ଯିଏକି ରାଣା ରତନ ସିଂ ନାମରେ ଜଣାଯାଆନ୍ତି, ସିଏ ସେତେବେଳେ ଚିତ୍ତୋରଗଡ଼ ରାଜା ଥିଲେ। ତ ଆପଣମାନଙ୍କ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ରାଣା ରତନ ସିଂ। ଯେତେବେଳେ ଆଲାଉଦ୍ଦିନ ଖିଲଜି 1303 ମସିହାରେ ଆଟାକ୍ କରିଥିଲେ ଚିତ୍ତୋର ଦୁର୍ଗ ଉପରେ, ସେତେବେଳେ ରାଜତ୍ୱ କାହାର ଥିଲା ନା ରାଣା ରତନ ସିଂଙ୍କର ରାଜତ୍ୱ ଥିଲା। ତ option B is the right answer. ଆସନ୍ତୁ ଆମେ ଯିବା ବର୍ତ୍ତମାନ ନେକ୍ସଟକୁ। Question number 6. What do you consider to be the least important cause for Alauddin's South Indian campaigns? What do you consider to be the least important cause for Alauddin's South Indian campaigns? Option A, political condition of South India. Option B, imperialism. Option C, fabulous wealth. Option D, religion. ତ ଏହାର ଆନ୍ସର ଆପଣମାନଙ୍କର ହେବ ରିଲିଜିଅନ୍। ଆନ୍ସର ହେବ ରିଲିଜିଅନ୍। କ'ଣ ଆପଣମାନେ ଭାବୁଛନ୍ତି, ତାଙ୍କ ଆଲାଉଦ୍ଦିନ ଖିଲଜି ଯେତେବେଳେ ସାଉଥ୍ ଇଣ୍ଡିଆନ୍ କ୍ୟାମ୍ପେନ୍ ଉପରେ ଅତ୍ୟଧିକ ଗୁରୁତ୍ୱ ଦେଇଥିଲେ, ତାଙ୍କର ଏକମାତ୍ର ଇଏ ଥିଲା କ'ଣ? ଧର୍ମ ମନୋଭାବ। ମାନେ ସେ ତାଙ୍କ ଧର୍ମର ପ୍ରଚାର ପ୍ରସାର କରିବା ନିମନ୍ତେ ବହୁତ ଇଚ୍ଛୁକ ରହିଥିଲେ। ତ ଏହାର ଆନ୍ସର ହେବ ରିଲିଜିଅନ୍, ଅପସନ୍ ନମ୍ବର ଡି। ଆମେ ଯିବା ବର୍ତ୍ତମାନ ନେକ୍ସଟକୁ। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା ଆଗରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆପଣମାନଙ୍କ ନିମନ୍ତେ। ଯେଉଁମାନେ TGT exam ବର୍ତ୍ତମାନ ପୂର୍ବ ପ୍ରସ୍ତୁତି ଶେଷ ସୋପାନରେ ଆସି ପହଞ୍ଚାଇ ସାରିଲେଣି, ସେମାନଙ୍କ ନିମନ୍ତେ ମକ୍ ଟେଷ୍ଟ ନିତ୍ୟାନ୍ତ ଆବଶ୍ୟକ ଏବଂ ଆପଣମାନେ ଡେରି ନକରି ବିଦ୍ୟାସାଗର କ୍ଲାସେସ୍ ତରଫରୁ ପ୍ରୋଭାଇଡ଼ ହେଉଥିବା 10ଟି ମକ୍ ଟେଷ୍ଟ ଖୁବ୍ ଶୀଘ୍ର ନିଅନ୍ତୁ ଏବଂ ଆପଣମାନେ ଦେଖନ୍ତୁ କୋଶ୍ଚିନ୍ ପାଟର୍ନ କେମିତି, କୋଶ୍ଚିନ୍ କେମିତି ଏଥରକ ଆସିବ, କେମିତି ଆପଣମାନେ ତାକୁ ଆପିୟର କରିବେ, ସେହି ବିଷୟରେ ସବିସ୍ତୃତ ବିବରଣୀ ମଧ୍ୟ ପାଆନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର କୋଶ୍ଚିନ୍ରେ ଡାଉଟ୍ସ ଥାଏ କିମ୍ବା କୋଶ୍ଚିନ୍ରେ କିଛି ଅସୁବିଧା ବି ରହିଥାଏ, ତ ଆମର ୱେଲ୍ ଏକ୍ସପିରିଏନ୍ସଡ ଫାକଲ୍ଟିଜ୍ ମାନେ ଅଛନ୍ତି ଆପଣମାନଙ୍କ ଅସୁବିଧା ଦୂରୀଭୂତ କରିବା ନିମନ୍ତେ। ତେଣୁକରି ଆପଣମାନେ ଆଉ ଡେରି ନକରି ଡେସ୍କ୍ରିପସନ୍ରେ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି, ସେଥିରେ ଯୋଗାଯୋଗ କରନ୍ତୁ ଏବଂ ବିସ୍ତୃତ ବିବରଣୀ ମଧ୍ୟ ପାଆନ୍ତୁ। ଆସନ୍ତୁ ଯିବା ଆମେ ନେକ୍ସଟକୁ। Question number 7. The famous Kohinoor diamond was produced from one of the mines in. କେଉଁଠାରେ ମାଇନ୍ସ, ସେଇ ମାଇନ୍ସଟି ଅଛି ଯେଉଁଠିକି କୋହିନୂର ଡାଇମଣ୍ଡ ପ୍ରଡ୍ୟୁସ୍ ହେଇଥିଲା? The famous Kohinoor diamond was produced from one of the mines in option A Odisha, option B Chotanagpur, option C Bijapur, option D Golconda. ତ ଏହାର ଆନ୍ସର ହେବ option D Golconda. Golconda is the right answer. The Golconda Fort used to have vault where once the famous Kohinoor and Hope diamonds were stored along with other diamonds. ଅନ୍ୟ ଡାଇମଣ୍ଡ ମାନଙ୍କ ସହିତ କୋହିନୂର ଡାଇମଣ୍ଡ, ମାନେ ଇଏ ଗୋଟେ ଅତ୍ୟନ୍ତ ମାନେ ହୀରା ଜଗତର ରାଜା କୋହିନୂର ଡାଇମଣ୍ଡ ଭାବରେ ଆପଣମାନେ ଜାଣିଥିବେ। ତ ଏହା କେଉଁଠାରେ, ମାନେ ଏହାର ଯେଉଁ କେଉଁ ମାଇନ୍ସରୁ ଏଇଟା ଆସିଥିଲା? ଗୋଲକୋଣ୍ଡା ମାଇନ୍ସରୁ। ତ option D is the right answer. ତ ଆମେ ଯିବା ବର୍ତ୍ତମାନ ନେକ୍ସଟକୁ। ବର୍ତ୍ତମାନ ଆମେ ଦେଖିବା question number 8. The Khilji Sultans of Delhi were. Khilji ସୁଲତାନ ଯିଏକି ଦିଲ୍ଲୀରେ ଶାସନ କରିଥିଲେ, ସେମାନେ କିଏ କିମ୍ବା କେଉଁଠାରୁ ସେମାନେ ଆନିତ, କେଉଁଠାରୁ ଆସିଥିଲେ? Option A Mongols, option B Afghans, option C Turks, option D a Jat tribe. ତ ଆପଣମାନଙ୍କର ଆନ୍ସର ହେବ option C Turk. Qutubuddin Aibak, a former Turkish Mamluk slave of Muhammad Ghori, was the first Sultan of Delhi and his Mamluk dynasty conquered large area of the northern India. ତ କୁତୁବୁଦ୍ଦିନ ଆଇବାକ ଯିଏକି ଫର୍ମର ତୁର୍କୀର ଶାସକ ଥିଲେ, ସେ ତାଙ୍କରିଠୁ ହିଁ ଆରମ୍ଭ ହୋଇଛି। ତ ଏହାର ଆନ୍ସର ହେବ କ'ଣ? ସେମାନେ ଯେହେତୁ ତୁର୍କୀରୁ ଆସିଥିଲେ, ତ ତାଙ୍କର ଆନ୍ସର ହେବ ଅପସନ୍ ସି ତୁର୍କସ୍। ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। Question number 9. Alauddin Khilji's commander who led the campaign to South India. Alauddin ଯେତେବେଳେ ସାଉଥ୍ ଇଣ୍ଡିଆ ଉପରେ ଟୋଟାଲ କନକ୍ୟୁର କରିଦେଇଥିଲେ, ସେତେବେଳେ ତାଙ୍କର କମାଣ୍ଡର କିଏ ଥିଲେ, ଯିଏକି କ୍ୟାମ୍ପେନ୍ରେ ଜଣେ ଅଗ୍ରଣୀ ଭୂମିକା ଭାବରେ ଗ୍ରହଣ କରିଥିଲେ? Option A Alp Khan, option B Ulugh Khan, option C Nusrat Khan, option D Malik Kafur. ତ ଏହାର ଆନ୍ସର ହେବ ପିଲେ ଅପସନ୍ ଡି ମାଲିକ କାଫୁର। ମାଲିକ କାଫୁର ଯିଏକି ଆଲାଉଦ୍ଦିନ ଖିଲଜିଙ୍କର କ'ଣ ଥିଲେ? କମାଣ୍ଡର ଥିଲେ। ସେ ତାଙ୍କର ଯେଉଁ ସାଉଥ୍ ଇଣ୍ଡିଆ କ୍ୟାମ୍ପେନ୍ଟାର ଲିଡ୍ ନେଇଥିଲେ, ସେ ମାନେ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ। କିଏ? ମାଲିକ କାଫୁର। ତ option D is the right answer. ଆସନ୍ତୁ ଯିବା ଆମେ ବର୍ତ୍ତମାନ ନେକ୍ସଟକୁ।
ବିଦ୍ୟାସାଗର କ୍ଲାସେସ୍ ତରଫରୁ SSC MTS ନିମନ୍ତେ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ରେ ସୁଲଭ ମୂଲ୍ୟରେ ସୁବନ୍ଦୋବସ୍ତିତ କୋଚିଂ ବର୍ତ୍ତମାନ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ କି ଆପଣମାନଙ୍କର study materials, doubt clearing classes ଏବଂ ଡେଲି ଅନଲାଇନ୍ ଟେଷ୍ଟ, ଏକ୍ସପିରିଏନ୍ସଡ ଫାକଲ୍ଟିମାନଙ୍କ ଦ୍ୱାରା ପାଠପଢ଼ା ଏବଂ ଡାଉଟ୍ କ୍ଲିୟରାନ୍ସ କ୍ଲାସ୍ ଉଭୟ ଦିଆଯାଉଛି। ତେଣୁ ଆପଣମାନେ ଡେରି ନକରି ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଥିରେ ଯୋଗାଯୋଗ କରନ୍ତୁ ଏବଂ ବିସ୍ତୃତ ବିବରଣୀ ଏହି ସମ୍ପର୍କରେ ପାଆନ୍ତୁ। ଆସନ୍ତୁ ଯିବା ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ। Question number 10. Alauddin Khilji rigidly enforced market control or economical regulations for. Alauddin Khilji rigidly enforced market control or economic regulations for: Option A, building up a large and content army with small salaries. B, the general welfare of the people. Option C, both A and B above. Option D, curbing dishonest merchants and traders. ଏହି ଜିନିଷଟାକୁ ଆଲାଉଦ୍ଦିନ ଖିଲଜି କ'ଣ ପାଇଁ ଇମ୍ପ୍ଲିମେଣ୍ଟ କରାଇଥିଲେ? ତ ଏହାର ଆନ୍ସର୍ ହେବ both A and B, building up a large and contented army with small salaries ଆଉ the general welfare of the peoples. ତ ଏହାର ଆନ୍ସର୍ ହେବ option C, both A and B above, both A and B above the right answer. ତ ଆପଣମାନେ ଏଇ କୋଶ୍ଚିନ୍ଟିକୁ ଟିକେ ଭଲ ଭାବରେ ମାର୍କ କରନ୍ତୁ। Alauddin Khilji rigidly enforced market control or economic regulations for. ଏହାର ମାନେ ଗୋଟେ ଗୋଟେ ଜାଗାରେ କୋଶ୍ଚିନ୍ ଆସିଥାଏ। ଏଠି ସିନା ଅପସନ୍ ଏ ବି ଦୁଇଟା ଯାକରେ ତାର ଦୁଇଟା ଯାକ କ୍ୟାରେକ୍ଟରିଷ୍ଟିକ୍ସ ପ୍ରୋଭାଇଡ଼ ହେଇଛି, କିନ୍ତୁ ଅନ୍ୟ ଜାଗାରେ ଏ ଭିତରୁ ଯେକୌଣସି ଗୋଟିଏ ମଧ୍ୟ ପ୍ରୋଭାଇଡ଼ ହେଇପାରେ। ତେଣୁ ଭଲ ଭାବରେ ଆପଣ ମନେ ରଖନ୍ତୁ ଦୁଇଟା ଯାକ କ'ଣ କ'ଣ ଅଛି। Building up a large and contented army with small salaries. ସେକେଣ୍ଡଟା କ'ଣ? The general welfare of the peoples. ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। Question number 11. The Delhi general who successfully advanced up to Madurai was. The Delhi general who successfully advanced up to Madurai was: Option A, Khizr Khan. Option B, Muhammad Ghori. Option C, Malik Kafur. Option D, Muhammad bin Tughlaq. ତ ଏହାର ଆନ୍ସର ହେବ option C, Malik Kafur. Malik Kafur was the slave general of the Sultan Alauddin Khilji. Alauddin ଖିଲଜିଙ୍କର general ସେ ଥିଲେ, slave general. He won for him the Deccan territory of Devagiri, Madurai, Warangal and Dwarasamudra. Malik Kafur was also known as Tajuddin Lej ul Daula. ତ ମାଲିକ କାଫୁର ଯିଏକି ଜେନେରାଲ ଥିଲେ କାହାର? ସୁଲତାନ ଆଲାଉଦ୍ଦିନ ଖିଲଜିଙ୍କର। Option C is the right answer. The Delhi general who successfully advanced up to Madurai, Madurai ପର୍ଯ୍ୟନ୍ତ ଅକ୍ତିଆର କରିନେଇଥିଲେ ସକ୍ସେସଫୁଲି କିଏ? ମାଲିକ କାଫୁର। ତ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ। Question number 12. The capital of the Yadava rulers was. Yadav rulers ମାନଙ୍କ କ୍ୟାପିଟାଲ କେଉଁଠାରେ? Option A, Dwara Samudra. Option B, Warangal. Option C, Kalyani. Option D, Devagiri. ତ ଏହାର ଆନ୍ସର ହେବ ଅପସନ୍ ଡି, ଦେବଗିରି। ଦେବଗିରି ଯାଦବ ରୁଲର ମାନଙ୍କର capital. Option D is the right answer. ତ ଯାଦବ ମାନଙ୍କର ଟାଇମିଂ କେତେ ସମୟରୁ କେତେ ସମୟ ରହିଥିଲା? ସି 850ରୁ 1334 ପର୍ଯ୍ୟନ୍ତ ଦେବଗିରି ଥିଲା ତାଙ୍କର କ୍ୟାପିଟାଲ। ତ option D is the right answer. ଆସନ୍ତୁ ଯିବା ବର୍ତ୍ତମାନ ଆମେ ନେକ୍ସଟକୁ। ବିଦ୍ୟାସାଗର କ୍ଲାସେସ୍ ତରଫରୁ ବର୍ତ୍ତମାନ OTET ଏବଂ OSSTET ଦୁଇଟି ଯାକର ନ୍ୟୁ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ଯେଉଁମାନେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ହେବା ନିମନ୍ତେ ଆଶାୟୀ ପ୍ରାର୍ଥୀ ଭାବରେ ଅବସ୍ଥାପିତ ଅଛନ୍ତି, ସେମାନେ ଡେରି ନକରି ବିଦ୍ୟାସାଗର କ୍ଲାସେସ୍ ସହିତ ଯୋଗାଯୋଗ କରନ୍ତୁ ଏବଂ କ୍ଲାସେସ୍ ସମ୍ପର୍କିତ ସବିସ୍ତୃତ ବିବରଣୀ ମଧ୍ୟ ପାଆନ୍ତୁ। ତେଣୁ ଆଉ ଡେରି କରନ୍ତୁ ନାହିଁ। ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦିଆଯାଇଛି, ତାକୁ କଲ୍ କରି ବିବରଣୀ ନେଇଯାଆନ୍ତୁ। ବର୍ତ୍ତମାନ ଆମେ ଦେଖିବା question number 13. What was the religion of Malik Kafur before he entered the service of Alauddin? Malik Kafur କିଏ ପଢ଼ିଲେ ଆପଣ ପ୍ରିଭିୟସ୍ କୋଶ୍ଚିନ୍ରେ। ମାଲିକ କାଫୁର ହେଉଛନ୍ତି ଜେନେରାଲ କାହାର? ଆଲାଉଦ୍ଦିନ ଖିଲଜିଙ୍କର। ତ ଆଲାଉଦ୍ଦିନ ଖିଲଜିଙ୍କ ସେନାରେ ସେ ଯୋଗ ଦେବା ପୂର୍ବରୁ ତାଙ୍କର ଧର୍ମ କ'ଣ ଥିଲା? Option A, Zoroastrianism. Option B, Hinduism. Option D, Buddhism. Option D, Jainism. ତ ଏହାର ଆନ୍ସର ହେବ ଅପସନ୍ ବି, ହିନ୍ଦୁଇଜିମ୍।
ଜଏନ୍ କଲା ପୂର୍ବରୁ ସେ ଥିଲେ ହିନ୍ଦୁ। ମୁସଲିମ ହେଇକି ତାପରେ ଯାଇକି ସେ ଆଲାଉଦ୍ଦିନ ଖିଲଜିଙ୍କର ସେନାବାହିନୀରେ ଯୋଗଦାନ କରିଥିଲେ। ତ ଏହାର ଆନ୍ସର ହେବ ଅପସନ୍ ବି, ହିନ୍ଦୁଇଜିମ୍। ତ what was the religion of Malik Kafur before he enter the service of Alauddin? Hinduism is the right answer. ତ ଆମେ ଯିବା ବର୍ତ୍ତମାନ ନେକ୍ସଟକୁ। Question number 14. Which of the following was the first ruler of the Khilji dynasty? Khilji ରାଜବଂଶର ପ୍ରଥମ ଶାସକ କିଏ ଥିଲେ? ଖିଲଜି ରାଜବଂଶର ପ୍ରଥମ ଶାସକ କିଏ ଥିଲେ? Option A, Alauddin Khilji, option B, Jalaluddin Khilji, option C, Qutubuddin Mubarak Shah, option D, Nasiruddin Khusru Shah. ତ ଏହାର ଆନ୍ସର ହେବ ଅପସନ୍ ଏ, ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜିଙ୍କଠୁ ଖିଲଜି ରାଜବଂଶର ଆରମ୍ଭ ହୋଇଛି। Alauddin Khilji is the first ruler of Khilji dynasty. ତ ଏହାର ଆନ୍ସର ହେବ option A is the right answer, Alauddin Khilji. ତ ଆମେ ଯିବା ବର୍ତ୍ତମାନ ନେକ୍ସଟକୁ। ବର୍ତ୍ତମାନ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 15କୁ। Which is the correct chronological sequence of the following Sayyid rulers of Delhi? ଦିଲ୍ଲୀରେ ଯେଉଁ ରାଜୁତି କରିଥିଲେ ସଇଦ ରୁଲର୍ସ ମାନେ, ସେମାନଙ୍କର ରାଜାମାନଙ୍କର କରେକ୍ଟ କ୍ରୋନୋଲୋଜିକାଲ ସିକ୍ୱେନ୍ସ କେଉଁଟା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଠି ଦେଖନ୍ତୁ। ୱାନ୍ରେ ଅଛନ୍ତି ମହମ୍ମଦ ଶାହ, ଟୁରେ ଅଛନ୍ତି ଆଲାଉଦ୍ଦିନ ଆଲମ ଶାହ, ଥ୍ରୀରେ ଅଛନ୍ତି ମୁବାରକ ଶାହ, ଫୋର୍ରେ ଅଛନ୍ତି ଖିଜର ଖାନ। ଏମାନଙ୍କ ନାଁ ସବୁ ଏଇ ସିକ୍ୱେନ୍ସରେ ଦିଆଯାଇଛି। ତ ବର୍ତ୍ତମାନ ଅପସନ୍ କ'ଣ କ'ଣ ଅଛି? ଅପସନ୍ ଏରେ ଅଛି 1, 2, 3, 4। ଅପସନ୍ ବିରେ ଅଛି 4, 3, 1, 2। ଅପସନ୍ ସିରେ ଅଛି 4, 1, 2, 3। ଅପସନ୍ ଡିରେ ଅଛି 4, 2, 3, 1। ତ ଏହାର ଆନ୍ସର୍ ହେବ option B is the right answer. ପ୍ରଥମେ ଖିଜର ଖାନ, ଦ୍ୱିତୀୟରେ ମୁବାରକ ଶାହ, ତୃତୀୟରେ ମହମ୍ମଦ ଶାହ, ତାଙ୍କ ପରେ ଆଲାଉଦ୍ଦିନ ଆଲମ ଶାହ। ତ 4, 3, 1, 2 is the right answer. ପ୍ରଥମେ ଆସିଥିଲେ ଖିଜର ଖାନ, ତାପରେ ଆସିଲେ ମୁବାରକ ଶାହ, ତାପରେ ମହମ୍ମଦ ଶାହ, ମହମ୍ମଦ ଶାହଙ୍କ ପରେ ଆଲାଉଦ୍ଦିନ ଆଲମ ଶାହ ଲାଷ୍ଟକୁ ଆସିଲେ। ତ ଅପସନ୍ ବି, ଯେଉଁଟାକି 4, 3, 1, 2 is the right answer. ଆସନ୍ତୁ ଯିବା ବର୍ତ୍ତମାନ ଆମେ ନେକ୍ସଟକୁ। କ୍ୱେଶ୍ଚିନ୍ ନମ୍ବର 16କୁ ଯିବା ପୂର୍ବରୁ ବିଦ୍ୟାସାଗର କ୍ଲାସେସ୍ ତରଫରୁ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ନୋଟିସ୍ ଆପଣମାନଙ୍କ ନିମନ୍ତେ। ବର୍ତ୍ତମାନ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ Revenue Inspector, Assistant Revenue Inspector ଏବଂ ଅମିନ ଏକ୍ଜାମ୍ ହେବା ପାଇଁ ଯାଉଛି, ସେଥି ନିମନ୍ତେ ବିଦ୍ୟାସାଗର କ୍ଲାସେସ୍ ତରଫରୁ ଏକ୍ସକ୍ଲୁସିଭ୍ କୋଚିଂ ବ୍ୟବସ୍ଥା ବର୍ତ୍ତମାନ ନ୍ୟୁ ବ୍ୟାଚ୍ ବୋଥ୍ ଅନଲାଇନ୍ରେ ଏବଂ ଅଫଲାଇନ୍ରେ ବର୍ତ୍ତମାନ ଆରମ୍ଭ କରାଯାଇଛି। ତେଣୁ ଯେଉଁମାନେ ପୂର୍ବ ପ୍ରସ୍ତୁତି ଅତ୍ୟନ୍ତ ଉନ୍ନତ ଶୈଳୀରେ କରିବା ନିମନ୍ତେ ଇଚ୍ଛୁକ ଅଛନ୍ତି, ଡେସ୍କ୍ରିପସନ୍ରେ ଦିଆଯାଇଛି ବିଦ୍ୟାସାଗର କ୍ଲାସେସ୍ର ନମ୍ବର ଏବଂ ୱେବସାଇଟ୍। ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ନମ୍ବରରେ ଯୋଗାଯୋଗ କରି ସବିସ୍ତୃତ ବିବରଣୀ ମଧ୍ୟ ପାଆନ୍ତୁ। ଆସନ୍ତୁ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଆସର୍ସନ୍ ମାନେ କଣ୍ଡିସନ୍ ଅଛି କ'ଣ? Alauddin Khilji imposed price control in Delhi. ଏହାର ରିଜନ୍ କ'ଣ? He wanted to pay lower wages to artisans building his palaces in Delhi. Reason ଦିଆହେଇଛି ଏଇଟା। ତ ଆସନ୍ତୁ ଦେଖିବା କ'ଣ କ'ଣ ଅପସନ୍ରେ ଅଛି। Option A, both A and R are true and R is the correct explanation of A. Option B, both A and R are true but R is not correct explanation of A. Option C, A is true but R is false. Option D, A is false but R is true. ତ ଏହାର ଆନ୍ସର ଆପଣମାନଙ୍କର ହେବ option number B, both A and R are true. ଦୁଇଟା ଯାକ ଠିକ୍ ଅଛି। ମାନେ Alauddin Khilji imposed price control in Delhi, ଏଇଟା ଠିକ୍ ଅଛି। ରିଜନ୍ ଅଛି, he wanted to pay lower wages to artisans building his palaces in Delhi, ଏଇଟା ବି ଠିକ୍। କିନ୍ତୁ R is not correct explanation of A. କାରଣ ଗୋଟିଏ ନଥିଲା, କାରଣ ଥିଲା ବିଭିନ୍ନ ପ୍ରକାର କାରଣ ହେତୁରୁ ସେ ଏହି ପଦକ୍ଷେପଟି ନେଇଥିଲେ। ତ ଆନ୍ସର ହେବ option B, both A and R are true but R is not correct explanation of A. ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ। Question number 17. Which dynasty ruled the Delhi Sultanate after the Slave dynasty? Slave dynasty ପରେ କେଉଁ ରାଜବଂଶ ଦିଲ୍ଲୀ ସୁଲତାନେଟ୍ରେ ରାଜତ୍ୱ କରିଥିଲେ? Option A, Khilji dynasty, option B, Tughlaq dynasty, option C, Lodi dynasty, option D, none of the above. ତ ଏହାର ଆନ୍ସର ହେବ ସ୍ଲାଭ୍ ଡାଇନେଷ୍ଟି ପରେ ପରେ Khilji dynasty. Option A is the right answer. Slave dynasty ତାଙ୍କର କାର୍ଯ୍ୟକାରିତା ସମୟ ଥିଲା 1206ରୁ 1290 AD, 1206 to 1290 AD. ତାଙ୍କ ପରେ ସ୍ଲାଭ୍ ଡାଇନେଷ୍ଟି ପରେ ଖିଲଜି ଡାଇନେଷ୍ଟି ରୁଲ୍ କଲେ। କେବେଠୁ? 1219 to 1320 ପର୍ଯ୍ୟନ୍ତ ଖିଲଜି ଡାଇନେଷ୍ଟି ଶାସନ କରିଥିଲେ।
ତ ଏହାର ଆନ୍ସର ହେବ କ'ଣ? Option A, Khilji dynasty. ଆସନ୍ତୁ ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। Question number 18. Who among the following was the last ruler of Khilji dynasty? Khilji ରାଜବଂଶର ଶେଷ ରାଜା କିଏ ଥିଲେ? Option A Jalaluddin Khilji, option B Alauddin Khilji, option C Mubarak Khilji, option D none of the above. ତ ଏହାର ଆନ୍ସର ହେବ ଅପସନ୍ ସି ମୁବାରକ ଖିଲଜି। ମୁବାରକ ଖିଲଜି ଥିଲେ ଲାଷ୍ଟ ରୁଲର, ଯାହାଙ୍କର କି କାର୍ଯ୍ୟକାଳ ସମୟ 1316 to 1320 AD. Last ruler Khilji ଡାଇନେଷ୍ଟିର କିଏ? ମୁବାରକ Khilji. Option C is the right answer. ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। ବିଦ୍ୟାସାଗର କ୍ଲାସେସ୍ ତରଫରୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅନ୍ତର୍ଭୁକ୍ତ ନର୍ସିଂ ଏକ୍ଜାମ୍ ନିମନ୍ତେ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ରେ କୋଚିଂ ଦିଆଯାଉଛି। ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଉନ୍ନତ ମାନର କୋଚିଂ ନେବା ନିମନ୍ତେ ଇଚ୍ଛୁକ ଅଛନ୍ତି, ଡେସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି ଏବଂ ଲିଙ୍କ୍ ପ୍ରୋଭାଇଡ଼ ହେଇଛି। ଆପଣମାନେ ଲିଙ୍କ୍କୁ ଯାଇ ଭିଜିଟ୍ କରିକି ବିସ୍ତୃତ ବିବରଣୀ ପାଇପାରିବେ। ଯଦି କାହାକୁ ବିବରଣୀ ପାଇବାରେ କୌଣସି ପ୍ରକାର ଅସୁବିଧା ହେଇଥାଏ କିମ୍ବା ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତ ନମ୍ବରରେ ମଧ୍ୟ ଯୋଗାଯୋଗ କରି ସବିସ୍ତୃତ ବିବରଣୀ ମଧ୍ୟ ନେଇପାରିବେ। ଆସନ୍ତୁ ଯିବା ଆମେ ନେକ୍ସଟକୁ। Question number 19. Shaista Khan was the surname of which of the following rulers? ନିମ୍ନୋକ୍ତ କେଉଁ ରାଜାଙ୍କର ନାମ ଥିଲା ସାଇସ୍ତା ଖାନ? Option A Jalaluddin Khilji, option B Firoz Tughlaq, option C Muhammad bin Tughlaq, option D none of the above. ତ ଏହାର ଆନ୍ସର ହେବ ଜଲାଲୁଦ୍ଦିନ ଖିଲଜି। ଜଲାଲୁଦ୍ଦିନ ଖିଲଜିଙ୍କର ନାଁ ଥିଲା ଅନ୍ୟ ନାମ ସାଇସ୍ତା ଖାନ। ଓକେ, ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 20. Who among the following said that "I consider the hair of Muslim more important than 10 forts"? ଏଇ ଯେଉଁ ନିମ୍ନୋକ୍ତ ଉକ୍ତିଟି, "I consider the hair of a Muslim more important than 10 forts", ଏଇ ଉକ୍ତିଟି କାହାର? ନିମ୍ନୋକ୍ତ ରାଜାମାନଙ୍କ ମଧ୍ୟରେ ଏଇ ଉକ୍ତିଟି କାହାର? Option A Jalaluddin Khilji, option B Balban, option C Nasiruddin Mohammad, option D Sikandar Lodi. ତ ଏହାର ଆନ୍ସର ହେବ ଅପସନ୍ ଏ ଜଲାଲୁଦ୍ଦିନ ଖିଲଜି। ତାଙ୍କର କହିବା କଥା, "I consider the hair of a Muslim more important than 10 forts." ତ ବର୍ତ୍ତମାନ ଆଶା କରାଯାଉଛି ଯେ ଆପଣମାନଙ୍କ ନିମନ୍ତେ ଏହିସବୁ କୋଶ୍ଚିନ୍ ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହୋଇଥିବ। ଆପଣମାନେ ଏଇ କୋଶ୍ଚିନ୍ଟିକୁ ଦେଖନ୍ତୁ, କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଦେଖନ୍ତୁ, ବିସ୍ତୃତ ବିବରଣୀ ମଧ୍ୟ ପାଆନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ମଧ୍ୟ ଲେଖନ୍ତୁ ଭିଡ଼ିଓ କେମିତି ହେଇଛି ଏବଂ ଆଉ କେଉଁ ଜିନିଷ ଉପରେ, ଭାରତୀୟ ଇତିହାସର ଆଉ କେଉଁ ବିଷୟ ଉପରେ ଆପଣମାନଙ୍କୁ ଦରକାର ବିସ୍ତୃତ ବିବରଣୀ କିମ୍ବା ପ୍ରୋବାବୁଲ୍ କୋଶ୍ଚିନ୍ସ, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ବିଦ୍ୟାସାଗର କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।